ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯୁବ ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ କୁମାର ଦଳେଇଙ୍କୁ ଚିକିତ୍ସା କରିବା ଲାଗି ସମାଜସେବୀ ବିକାଶ କୁମାର ସାହୁଙ୍କର ପ୍ରୟାସରେ ଅଞ୍ଚଳର ବିଶିଷ୍ଟ ବଦାନ୍ୟ ବ୍ୟକ୍ତିଗଣ, ସମାଜସେବୀ ଉପସ୍ଥିତ ରହି ସେ କିପରି ଉପଯୁକ୍ତ ଚିକିତ୍ସା ହୋଇପାରିବେ ସେ ନେଇ ଏକ ସାଧାରଣ ବୈଠକ କରିଥିଲେ ଏବଂ ତାଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ସେ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ ଓ ଅନ୍ୟ ସହଯୋଗୀମାନେ ଫୋନ୍ ସହ ଯୋଗାଯୋଗ କରି ସହଯୋଗ କରିବେ ବୋଲି କହିଥିଲେ। ଏବଂ ଉପସ୍ଥିତ ରହିଥିବା ସହଯୋଗୀଙ୍କ ମଧ୍ୟରୁ 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ସମାଜସେବୀ ବସନ୍ତ ରାଉଳ, କପିଳ ସାମଲ, କମଳଲୋଚନ ରାଉତ, ପ୍ରସନ୍ନ ମହାନ୍ତି, କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଲିପକ ପଣ୍ଡିତ, ରଞ୍ଜିତ ପଣ୍ଡିତ, ଲୋକନାଥ ପରିଡ଼ା, ଶମ୍ଭୁନାଥ ଅନନ୍ତ ବିଜୟ ପ୍ରମୁଖ ଯୋଗଦାନ ଦେଇଥିଲେ। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।